ଦୀର୍ଘଦିନ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଜି ଦର୍ଶନ ଦେଲେ କାଳିଆ ସାଆନ୍ତେ। ଆଜି ଓ ଆସନ୍ତାକାଲି ସେବାୟତଙ୍କ ପରିବାର ସଦସ୍ୟ ଜଗା ଦର୍ଶନ କରିବେ। ଆସନ୍ତା 23 ତାରିଖରୁ ସମସ୍ତ ଭକ୍ତଙ୍କୁ ଶ୍ରୀମନ୍ଦିରରେ ମିଳିବ ଜଗାର ଦର୍ଶନ। ଧୋଇଗଲା ମୌସୁମୀ ଅଧିବେଶନ। ଉଭୟ ଲୋକସଭା ଓ ରାଜ୍ୟସଭାକୁ ସାଇନ୍ ଡାଏ ଘୋଷଣା କରାଯାଇଛି। ଅଗଷ୍ଟ 13 ତାରିଖ ଯାଏ ଚାଲିବାକୁ ଥିବା ଅଧିବେଶନକୁ ଆଜି ଅନିର୍ଦ୍ଦିଷ୍ଟ କାଳ ଯାଏ ସ୍ଥଗିତ ରଖାଯାଇଛି। ସେପଟେ ରାଜ୍ୟସଭାରେ ଓବିସି ବିଲ୍ ପାସ୍। ଷ୍ଟାର୍ଟଅପ୍ ଗୁଡ଼ିକ ବିଶ୍ୱରେ ଭାରତର ପରିଚୟ ପାଲଟିଛନ୍ତି। ନୂଆ ଭାରତ ନୂଆ ବିଶ୍ୱ ସହ ଆଗକୁ ବଢ଼ିବାକୁ ପ୍ରସ୍ତୁତ ରହିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଟୋକିଓ ଅଲିମ୍ପିକ୍ସରେ ଭାଗ ନେଇ ଓଡ଼ିଶା ଫେରିଥିବା ଚାରି ଓଡ଼ିଆ ହକି ଖେଳାଳିଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର ଭାବେ ସମ୍ବର୍ଦ୍ଧିତ କରିବା ସହିତ ଆର୍ଥିକ ପୁରସ୍କାର ପ୍ରଦାନ କରିଛନ୍ତି। ଆଗକୁ ସହଯୋଗ ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 1107 ଜଣ କରୋନା ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 397। ଚଳିତ ମାସ ଶେଷ ସୁଦ୍ଧା କୋଭାକ୍ସିନ୍କୁ ମିଳିପାରେ ଅନ୍ତରାଷ୍ଟ୍ରୀୟ ମଞ୍ଜୁରୀ। ହାଇଦ୍ରାବାଦ ସ୍ଥିତ ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ହୋଇଥିବା କରୋନା ବିରୋଧୀ ଟିକା କୋଭାକ୍ସିନ୍କୁ ଚଳିତ ମାସ ଶେଷ ସୁଦ୍ଧା ଅନ୍ତରାଷ୍ଟ୍ରୀୟ ମଞ୍ଜୁରୀ। ରାଜ୍ୟରେ ବର୍ଷକରେ ତିନିଗୁଣା ବଢ଼ିଛି ନକଲି ନୋଟ୍। ସମ୍ବଲପୁର ପୋଲିସ ହାତରେ ବଡ଼ ଧରଣର ଜାଲ ନୋଟ୍ ରାକେଟ୍ ଧରାପଡ଼ିବା ପରେ ରାଜ୍ୟରେ ଏହାର କାରବାରକୁ ନେଇ ଆରମ୍ଭ ହୋଇଛି ଧରପଗଡ଼। କେଉଁଠୁ ଏସବୁ ଆସୁଛି, କିଏ ଏହାର ମାଷ୍ଟରମାଇଣ୍ଡ ଜାଣିବା ପାଇଁ ଚେକିଂକୁ ବ୍ୟାପକ କରାଯାଇଛି। ହିମାଚଳ ପ୍ରଦେଶରେ ଭୟଙ୍କର ଭୂସ୍ଖଳନ। ମାଟି ତଳେ ଫସିଗଲା ବସ୍, ଟ୍ରକ୍ ଓ କାର୍। 11 ଜଣଙ୍କର ମୃତ୍ୟୁ ଘଟିଥିଲା ବେଳେ ଅନେକ ମାଟି ତଳେ ଫସିଥିବା ଆଶଙ୍କା କରାଯାଉଛି। ରାଜ୍ୟରେ ଆସନ୍ତା 4 ଦିନ ଯାଏଁ ପ୍ରବଳ ବର୍ଷିବ ମୌସୁମୀ। ଦୁର୍ବଳ ଥିଲେ ବି 4ରୁ 5 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ବର୍ଷା ସମ୍ଭାବନା। 17ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସେପଟେ ବର୍ଷାରେ ଉବୁଟୁବୁ ବାଲେଶ୍ୱର ସହର। ରାଜ୍ୟରେ ବଦଳିଲା ଦଶମ ପରୀକ୍ଷା ପଦ୍ଧତି। ନିଜ ସ୍କୁଲରେ ପରୀକ୍ଷା ଦେବେ ଛାତ୍ରଛାତ୍ରୀ, ଅନ୍ୟ କେନ୍ଦ୍ରରେ ମୂଲ୍ୟାୟନ, ସୂଚନା ଦେଲେ ମାଧ୍ୟମିକ ଶିକ୍ଷା ପରିଷଦ।